Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ସବୁ PDF ଆପଣ ପାଇପାରିବେ। ଯେଉଁ ଦେଖିବା, ଏଠି ଆପଣଙ୍କର ଶ୍ରୀହରିକୋଟା, ଯେଉଁଟା ଆପଣଙ୍କର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଯେଉଁ ଅଛି, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ତରଫରୁ ଆପଣଙ୍କର ବହୁତ ଗୁଡ଼ାଏ ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ବାହାରିଛି, ଯେଉଁଟାକି ଆପଣଙ୍କର PGT post ରହୁଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର ବାହାରୁଛି। ଆପଣଙ୍କର TGT, ଯେଉଁଟା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଆପଣଙ୍କର TGT post ଅଛି। ଆଉ ଆପଣଙ୍କର ଯେଉଁ PRT, ଯେଉଁଟାକି ଆପଣଙ୍କର ଯେଉଁମାନେ ବି CT ଆପଣଙ୍କର ପାସ୍ କରୁଛନ୍ତି, DElEd ଯେଉଁମାନେ ପାସ୍ କରୁଛନ୍ତି, ସେମାନେ PRT ଆପଣଙ୍କର ଆପ୍ଲାଏ କରିପାରିବେ। ପ୍ରାଇମେରୀ ଟିଚର ଯେଉଁ ବାହାରିଛି, PRT ବାହାରିଛି, ଆପଣଙ୍କର TGT ବାହାରିଛି ଆଉ PGT ବାହାରିଛି। ତାର ଫୁଲ୍ ଡିଟେଲ୍ସ ମୁଁ ଦେଖେଇବି। ଆପଣ ଯଦି ଭାବୁଥିବେ କି ଆପଣଙ୍କର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଯେଉଁ ଆପଣଙ୍କର ତିରୁପତି ଡିଷ୍ଟ୍ରିକ୍ଟ, ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଯେଉଁ ଅଛି, ଏଠି ଆପଣଙ୍କର ଏକ୍ଜାମ୍ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ହେବ। ଆନ୍ଧ୍ରପ୍ରଦେଶକୁ ଏକ୍ଜାମ୍ ଆପଣଙ୍କର ଦେଇପାରିବେ ନାହିଁ। ଯଦି ଆପଣ ଦେଖିବେ, ଏକ୍ଜାମ୍ ସେଣ୍ଟର ଆପଣଙ୍କର ବହୁତ ଗୁଡ଼ାରେ ଆପଣଙ୍କର ଷ୍ଟେଟ୍ ହେଇଛି। ସେଥିରେ ଆପଣଙ୍କର ଭୁବନେଶ୍ୱର ବି ଆପଣଙ୍କର ଅଛି। ବିବିଏସ୍ଆର୍ରେ ବି ଆପଣଙ୍କର ଏକ୍ଜାମ୍ ସେଣ୍ଟର ଆପଣଙ୍କର ହେବ। ମୁଁ ବି ଆପଣଙ୍କର ଏକ୍ଜାମ୍ ସେଣ୍ଟର ବାବଦରେ ବି ମୁଁ ଆପଣଙ୍କୁ ବୁଝେଇ କହିବି। ଦେଖନ୍ତୁ, ଏଠି ଆପଣଙ୍କର ବାହାରିଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଏଠି ଆପଣ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଆପଣଙ୍କର ଏଠି ଦେଖନ୍ତୁ, 6/8/2022। ଆପଣ 6/8/2022ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଏଠି ଯଦି ଦେଖିବା, ଆପଣଙ୍କର ଯେଉଁ ପୋଷ୍ଟ ଯଦି ଦେଖିବା, ଏଠି ଆପଣ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେଉଁଟାକି ଆପଣଙ୍କର ମ୍ୟାଥମେଟିକ୍ସ, PGTର ଆପଣଙ୍କର ମ୍ୟାଥମେଟିକ୍ସ ପୋଷ୍ଟ ଦେଖିବା, ଆପଣଙ୍କର ଦୁଇଟା ପୋଷ୍ଟ ଭ୍ୟାକେନ୍ସି ଅଛି, UR ଗୋଟିଏ, ଆପଣଙ୍କର OBCର ଗୋଟିଏ। ଯଦି ଆପଣଙ୍କର integrated PG MSc course of regional college education on NCERT in mathematics with at least ଯଦି ମ୍ୟାଥମେଟିକ୍ସରେ ଏଗ୍ରିଗେଟ୍ ଆପଣଙ୍କର 50% ରହୁଛି, ତା ସହିତ ଆପଣଙ୍କର MSc କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। Or degree from a recognized university degree କରିଥିବା ଦରକାର। 50% ଯଦି ମାର୍କ ଆପଣଙ୍କର ଏଗ୍ରିଗେଟ୍ ରହୁଛି ମ୍ୟାଥମେଟିକ୍ସର ଅର୍ ଆପ୍ଲାଏଡ୍ ମ୍ୟାଥମେଟିକ୍ସ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ଯଦି ଦେଖିବା, ଆପଣଙ୍କର BEd ବି ଆପଣଙ୍କର ଇକ୍ୱିଭାଲେଣ୍ଟ ଥିଲେ ବି ଆପଣଙ୍କର ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ଦେଖିବା, ପୋଷ୍ଟ ଗ୍ରାଜୁଏଟ୍ ଟିଚର ଆପଣଙ୍କର ଫିଜିକ୍ସର ଆପଣଙ୍କର ଗୋଟେ ପୋଷ୍ଟ ରହୁଛି, ଯେଉଁଟାକି MSc course of regional college। ଯଦି ଆପଣଙ୍କର 50% ଏଗ୍ରିଗେଟ୍ ରହୁଛି ଫିଜିକ୍ସରେ, ଯଦି ଆପଣଙ୍କର MSc କରୁଛନ୍ତି, 50% ଏଗ୍ରିଗେଟ୍ ଅଛି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। Degree from a recognized university, ଯଦି 50% ଡିଗ୍ରୀରେ ଆପଣଙ୍କର 50% ରହୁଛି, ତା ସହିତ ଆପଣଙ୍କର BEd ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଡିଗ୍ରୀ ଅଫ୍ ରିକଗ୍ନାଇଜ୍ ୟୁନିଭର୍ସିଟି ଯଦି ଆପଣ BEd କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ରହୁଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର ବାୟୋଲୋଜି। ବାୟୋଲୋଜି ପାଇଁ ଆପଣଙ୍କର ଗୋଟେ ପୋଷ୍ଟ, ଆପଣଙ୍କର SCର ଗୋଟେ ପୋଷ୍ଟ ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣଙ୍କର ଯଦି ଆପଣ PG କରୁଛନ୍ତି ବାୟୋଲୋଜିରେ, ବଟାନି ଅର୍ ଜୁଲୋଜିରେ 50% ଏଗ୍ରିଗେଟ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ଦେଖିବା, ଆପଣ ଯେଉଁ ପୋଷ୍ଟ ରହୁଛି ପୋଷ୍ଟ ଗ୍ରାଜୁଏଟ୍ ଟିଚର ଆପଣଙ୍କର କେମିଷ୍ଟ୍ରି। କେମିଷ୍ଟ୍ରି ଯଦି ଆପଣଙ୍କର PG କରୁଛନ୍ତି, 50% ଏଗ୍ରିଗେଟ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନହେଲେ ଡିଗ୍ରୀ ବି ଯଦି କରୁଛନ୍ତି, ମାଷ୍ଟର ଡିଗ୍ରୀ କରୁଛନ୍ତି, 50% ଯଦି ଏଗ୍ରିଗେଟ୍ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। BEd equivalent degree from a recognized, ଯଦି BEd ଆପଣ ବି କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଟିଜିଟିର ଯଦି ଦେଖିବା, ଆପଣଙ୍କର ମ୍ୟାଥମେଟିକ୍ସ ପୋଷ୍ଟ ଆପଣଙ୍କର ଦୁଇଟା ଭ୍ୟାକେନ୍ସି ଅଛି। ଆପଣଙ୍କର UR ଗୋଟେ ପୋଷ୍ଟ ଅଛି, OB EWSର ଆପଣଙ୍କର ଗୋଟେ ପୋଷ୍ଟ ଅଛି। ଯଦି ଆପଣଙ୍କର 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ BEd କରୁଛନ୍ତି, 50% ଏଗ୍ରିଗେଟ୍ ରଖୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନହେଲେ ଆପଣ ଯଦି 2 ବର୍ଷିଆ ଯେଉଁ BEd କରୁଛନ୍ତି, BEd ଆପଣଙ୍କର +3 ୱିଥ୍ ଯଦି ଆପଣଙ୍କର BEd କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। +3ରେ ଆପଣଙ୍କର ମ୍ୟାଥମେଟିକ୍ସ ଅନର୍ସ ଥିବ, ଯଦି ଆପଣ BEd pass କରୁଛନ୍ତି, ତାହେଲେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ପୋଷ୍ଟ ଯେଉଁ ଅଛି ଆପଣ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ହିନ୍ଦୀ। ହିନ୍ଦୀରେ ଯଦି ଆପଣ ଦେଖିବା, ଆପଣଙ୍କର ଦୁଇଟା ପୋଷ୍ଟ ଭ୍ୟାକେନ୍ସି ଅଛି, ଆପଣଙ୍କର UR ଗୋଟେ, OBCର ଗୋଟିଏ, ଯେଉଁଟାକି ଆପଣଙ୍କର 4 ବର୍ଷ ଇଣ୍ଟିଗ୍ରେଟେଡ୍ BEd ଯଦି ଆପଣ କରୁଛନ୍ତି NCERT ହିନ୍ଦୀର ହିନ୍ଦୀ କୋର୍ସରେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନହେଲେ ବ୍ୟାଚଲର୍ସ ଡିଗ୍ରୀ ଇନ୍ ହିନ୍ଦୀ, 50% ଏଗ୍ରିଗେଟ୍ ଯଦି ଆପଣଙ୍କର ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ 4 ବର୍ଷିଆ ହିନ୍ଦୀ ଆପଣଙ୍କର +3 ଇଣ୍ଟିଗ୍ରେଟ୍ କରୁଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର CTET pass କରିଥିବା ଦରକାର, CTET paper 2। ତାପରେ ଗୋଟେ ଜିନିଷ ଦେଖନ୍ତୁ, ଆପଣ ଯେଉଁମାନେ PGT, ଯେଉଁମାନେ TGT, TGT କଥା ମୁଁ କହୁଛି, TGT ଯେଉଁମାନେ ଆପ୍ଲାଏ କରିପାରିବେ, ସେମାନଙ୍କର CTET paper 2 ଆପଣଙ୍କର ପାସ୍ କରିଥିବା ଦରକାର। CTET paper 2, ଆପଣଙ୍କର ପେପର 2 ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣ TGT apply କରିପାରିବେ। ଯେଉଁମାନେ PRTରେ PRT ଯେଉଁମାନେ ଆପ୍ଲାଏ କରିବେ, PRT ପାଇଁ ଆପଣଙ୍କର CTET paper 1 ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣଙ୍କର PRT apply କରିପାରିବେ। PRT ପାଇଁ ଆପଣଙ୍କର DElEd course ମାଗୁଛି, ଯେଉଁଟାକି ଆପଣ CT ଯଦି ଆପଣ କରୁଛନ୍ତି, ତା ସହିତ ଆପଣ ଯଦି CTET ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣ PRT ଆପଣଙ୍କର ଆପ୍ଲାଏ କରିପାରିବେ। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଇଂଲିଶରେ ବି ଆପଣଙ୍କର ସେଇ ସେମ୍ ଅଛି। ତାପରେ ଆପଣଙ୍କର ଦେଖିବା ଯଦି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର କେମିଷ୍ଟ୍ରି ଆପଣଙ୍କର ସେଇ ସେମ୍ ରହିବ। ଆପଣଙ୍କର ଯଦି 4 ବର୍ଷ ଇଣ୍ଟିଗ୍ରେଟେଡ୍ BEd କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। 50% ଏଗ୍ରିଗେଟ୍ ଦରକାର। ତା ଛଡ଼ା ଯଦି ଆପଣଙ୍କର +3, ଯେଉଁ +3 ଅଛି, +3ରେ ଆପଣଙ୍କର PCM ଆପଣଙ୍କର କୋର୍ସ ଥିବା ଦରକାର। PCMରେ ଆପଣଙ୍କର 50% ଏଗ୍ରିଗେଟ୍ ଥିବା ଦରକାର। ତା ସହିତ ଆପଣ ଯଦି BEd pass କରୁଛନ୍ତି, ତାହେଲେ ଆପଣଙ୍କର chemistry, trained graduate teacher chemistry apply କରିପାରିବେ। ଟ୍ରେଣ୍ଡ ଗ୍ରାଜୁଏଟ୍ ବାୟୋଲୋଜିରେ ବି ଆପଣଙ୍କର ସେଇ ସେମ୍, ଆପଣଙ୍କର ଯଦି ଇଣ୍ଟିଗ୍ରେଟେଡ୍ BEd କରୁଛନ୍ତି, ଆପଣ ଆପ୍ଲାଏ କରିପାରିବେ। ତା ସହିତ ବଟାନି ଜୁଲୋଜି ଯଦି ଆପଣଙ୍କର ଅନର୍ସ ଅଛି, 50% ଏଗ୍ରିଗେଟ୍ ଅଛି ଆପଣଙ୍କର +3ରେ, ତା ସହିତ ଆପଣ ଯଦି BEd କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଇଏ ଗଲା ଆପଣଙ୍କର କ'ଣ ଟ୍ରେଣ୍ଡ ଗ୍ରାଜୁଏଟ୍ ବାୟୋଲୋଜି। ନେକ୍ସଟ ଯଦି ଦେଖିବା, ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଯେଉଁ PET mail, PET ପାଇଁ ବି ଆପଣଙ୍କର ପୋଷ୍ଟ ବାହାରୁଛି।
ଗୋଟେ ପୋଷ୍ଟ ଅଛି। ପିଇଟି ପାଇଁ ଆପଣ ବ୍ୟାଚଲର୍ସ ଡିଗ୍ରୀ ଯଦି ଫିଜିକାଲ୍ ଏଜୁକେସନ୍ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆପଣଙ୍କର ପିଇଟି ଫିମେଲ୍ର ଗୋଟେ ପୋଷ୍ଟ ଅଛି। ସେଇ ବ୍ୟାଚଲର୍ସ ଡିଗ୍ରୀ ବିପେଡ୍ ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଇଠି ରହିଲା ଆପଣଙ୍କର ପିଆରଟି, ଯେଉଁଟା ଆପଣ ପ୍ରାଇମେରୀ ଟିଚର, ଆପଣଙ୍କର ପାଞ୍ଚଟା ପୋଷ୍ଟ ଭ୍ୟାକେନ୍ସି ଅଛି। ତିନିଟା ପୋଷ୍ଟ ୟୁଆର୍, ଓବିସିର ଗୋଟେ ପୋଷ୍ଟ ଓ ଇଡବ୍ଲ୍ୟୁଏସ୍ର ଆପଣଙ୍କର ଗୋଟେ ପୋଷ୍ଟ ରହୁଛି। Senior secondary equivalent with at least 50%। ଆପଣ ଯେଉଁ 2 ବର୍ଷ ଡିପ୍ଲୋମା କୋର୍ସ କରିଛନ୍ତି, ଯେଉଁ ଡିଏଲ୍ଇଡି କରିଛନ୍ତି, ଯଦି ଡିଏଲ୍ଇଡ଼ିରେ ଆପଣଙ୍କର 50% ଏଗ୍ରିଗେଟ୍ ରହୁଛି, ତାହେଲେ ଆପଣ ଆବେଦନ କରିପାରିବେ। ତାହା ସହିତ ଆପଣଙ୍କୁ ଦରକାର ଯଦି 4 ବର୍ଷିଆ ବିଏଲ୍ଇଡ଼ି କରୁଛନ୍ତି, 50% ଏଗ୍ରିଗେଟ୍ ଅଛି, ଆପଣ ବି ଆପ୍ଲାଏ କରିପାରିବେ। 2 ବର୍ଷିଆ ଯେଉଁ 50% ଡିପ୍ଲୋମା ସ୍ପେଶାଲ ଏଜୁକେସନ୍ ଯେଉଁମାନେ କରୁଛନ୍ତି, senior secondary or equivalent with at least 50% mark and 2 years diploma course ଯେଉଁଟା ସ୍ପେଶାଲ ଏଜୁକେସନ୍, ସେମାନେ ବି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଯେଉଁ ଡିଏଲ୍ଇଡ଼ି ଯେଉଁମାନେ କରୁଛନ୍ତି, ସେମାନଙ୍କର ସିଟିଇଟି ପେପର 1 ଆପଣଙ୍କର ପାସ୍ କରିଥିବା ଦରକାର। ସିଟିଇଟି ପେପର 1 ଏଇଠି ଦେଖନ୍ତୁ, ଆପଣଙ୍କର ମେନସନ୍ ଅଛି Central Eligibility Test CTET paper 1 conducted by Government of India। ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ନେକ୍ସଟ ଯଦି ଦେଖିବା, ଇଏ ରହୁଛି ଆପଣଙ୍କର 1ରୁ 4। ଦେଖନ୍ତୁ, ଏଠି ଯଦି ସାଲାରୀ ଫାଲାରୀ କଥା କହିବା, 1ରୁ 4 ଯେଉଁ ଆପଣଙ୍କର ରହୁଛି କୋଡ଼୍, ଇଏ ହେଲା କୋଡ଼୍, 1ରୁ 4 କୋଡ଼୍ ରହୁଛି। ପିଜିଟି ପୋଷ୍ଟ ଯେଉଁ ରହୁଛି ଆପଣଙ୍କର 47,000 ଆପଣଙ୍କର ଷ୍ଟାର୍ଟିଂ ରହୁଛି ଆପଣଙ୍କର ସାଲାରୀ। 18 ବର୍ଷରୁ 40 ବର୍ଷ। ଆପଣଙ୍କର 28/8/2022ରୁ, 28/8/2022କୁ ଆପଣଙ୍କୁ 40 ବର୍ଷ ହେଉଥିବା ଦରକାର। ମିନିମମ୍ ରହିବ ଆପଣଙ୍କର 18 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 40 ବର୍ଷ। ଇଏ ଯାଉଛି କ'ଣ? ଇଏ ଯାଉଛି ଆପଣଙ୍କର ପିଜିଟି ପାଇଁ। ସେମିତି ଦେଖିବା ଆପଣଙ୍କର ଟିଜିଟି ପାଇଁ ଯଦି ଦେଖିବା, ଟିଜିଟିରେ ଆପଣଙ୍କର 18ରୁ 35 ବର୍ଷ ଆପଣଙ୍କର ରହୁଛି। ମିନିମମ୍ ରହୁଛି 18, ମାକ୍ସିମମ୍ ରହୁଛି 35, ସାଲାରୀ ରହୁଛି 44,900। ପିଆରଟି ପାଇଁ ଯଦି ଦେଖିବା, ପିଆରଟିର ଆପଣ 35,400 ରହୁଛି, 18ରୁ ରହୁଛି ଆପଣଙ୍କର 30 ବର୍ଷ ରହୁଛି। ଆପଣଙ୍କର ରିଲାକ୍ସେସନ୍ ରହୁଛି, ରିଲାକ୍ସେସନ୍ ଅପର ଏଜ୍ ଲିମିଟ୍ ଆପଣଙ୍କର 5 ବର୍ଷ ରହୁଛି ଏସ୍ସି ପିଲାଙ୍କ ପାଇଁ, 3 ବର୍ଷ ରହୁଛି ଓବିସି ପିଲାଙ୍କ ପାଇଁ। ପୋଷ୍ଟ ରିଜର୍ଭ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ରିଜର୍ଭେସନ୍ ରହୁଛି, ଆଉ ଏକ୍ସ ସର୍ଭିସମ୍ୟାନ୍ ଆଉ ଆପଣଙ୍କର ଯେଉଁ ପିଏଚ୍ ବାଲାଙ୍କ ପାଇଁ ବି ଆପଣଙ୍କର ରିଜର୍ଭେସନ୍ ରହୁଛି। ଯଦି ଦେଖିବା ଆପଣଙ୍କର ଯେଉଁ ଆପ୍ଲିକେସନ୍ ଯେଉଁ ପକାଇବେ, ଦେଖ ଏଠି ଆପଣଙ୍କର ଯେଉଁ ଆପ୍ଲିକେସନ୍ ପକାଇବେ, there is non refundable application form। ଆପଣଙ୍କର ଫି 250 ଟଙ୍କା ଲେଖା ଆପଣଙ୍କ ଚାଲାଣ ଆପଣଙ୍କୁ ଦରକାର of each application. However, initially all candidate have to uniformly pay 750। ଆପଣଙ୍କର 750 ଲେଖା ଆପଣଙ୍କର ପ୍ରଥମେ ପେ କରିବାକୁ ପଡ଼ିବ, କିନ୍ତୁ 500 ଆଫ୍ଟର ଆପଣଙ୍କର after deducting the application fee in respect of all others candidate। ତାପରେ ଆପଣଙ୍କର 500 ଟଙ୍କା ଆପଣଙ୍କର ଦିଆଯିବ, ଯେଉଁଟା ରିଫଣ୍ଡ ଆପଣଙ୍କର ହେବ। ଏଇ ଯେଉଁ 750ଟା ଆପଣଙ୍କର refund in full of candidate, ସମସ୍ତଙ୍କର ଆପଣ ରିଫଣ୍ଡ ହେବ। ଆପଣଙ୍କ 750ରେ ଆପଣଙ୍କର ଫର୍ମ ପକାଇବେ, ଆପଣଙ୍କର 500 ଟଙ୍କା ଆପଣଙ୍କର ରିଫଣ୍ଡ ହେବ, ଯେଉଁଟାକି ଆପଣ 250 ଟଙ୍କା ଦେଇକି ଆପଣ ଫର୍ମକୁ ଆପଣ ପକାଇବେ। ନେକ୍ସଟ ଦେଖିବା, ଫାର୍ଷ୍ଟ ଆପଣଙ୍କର ହେବ ରିଟିନ୍ ଏକ୍ଜାମିନେସନ୍ ହେବ। ରିଟିନ୍ ଏକ୍ଜାମିନେସନ୍ ଯେଉଁମାନେ ଆପଣଙ୍କର ପାସ୍ କରିବେ, ସେମାନଙ୍କର ସ୍କିଲ୍ ଟେଷ୍ଟ କରାହେବ। ସ୍କିଲ୍ ଟେଷ୍ଟରେ ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଆପଣ ଦିଆଯିବ। ପ୍ରଥମେ ଆପଣଙ୍କ ରିଟିନ୍ ହେବ, ତାପରେ ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ଏଇଟା ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ଗଲା। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିପାରିବେ, ଇଏ ରହୁଛି ଯେଉଁ ୱେବସାଇଟ୍ ରହୁଛି www.shar.government.in ଅର୍ ଏଠି ଏଇ ଯେଉଁ ୱେବସାଇଟ୍ ରହୁଛି, ଏ ୱେବସାଇଟ୍କୁ ଆପଣଙ୍କର ଯାଇକି ଭିଜିଟ୍ କରିକି ନିଜ ନିଜର ଫର୍ମକୁ ଆପଣ ଫିଲ୍ଅପ୍ କରିପାରିବେ। ସିବିଟି ଯଦି ଦେଖିବା, ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ମୁଁ ଆପଣଙ୍କୁ କହୁଛି, ଭୁବନେଶ୍ୱର ବି ଆପଣଙ୍କର ଏକ୍ଜାମ୍ ଜୋନ୍ ହେବ। ଦେଖନ୍ତୁ, ଏଠି ଆପଣଙ୍କର ଭୁବନେଶ୍ୱର ରହୁଛି, ଓଡ଼ିଶାର ଭୁବନେଶ୍ୱର ବି ଆପଣଙ୍କର ଏକ୍ଜାମ୍ ସେଣ୍ଟର ଅଛି। ଆପଣଙ୍କର ଗୁଣ୍ଟୁର, ବିଶାଖାପାଟଣା, ତିରୁପତି, ଗୁଆହାଟୀ, ପାଟନା, ଚଣ୍ଡିଗଡ଼, ନ୍ୟୁ ଦିଲ୍ଲୀ, ଅହମ୍ମଦାବାଦ, ବାଙ୍ଗାଲୋର, ଆପଣଙ୍କର ସବୁଠି ହିଁ ଯଦି ଦେଖିବା, ଆପଣଙ୍କର ନିହାତି ଭାବରେ 22ଟା, କଲିକତା ବି ଆପଣଙ୍କର ଅଛି, ଡେରାଡୁନ ଅଛି, ଲକ୍ଷ୍ନୌ ଅଛି, ଆପଣଙ୍କର 22ଟା ସେଣ୍ଟର ଆପଣଙ୍କର ହେବ। ସେଇ ଯେଉଁ 22ଟା ସେଣ୍ଟରରୁ ଆପଣଙ୍କର ଭୁବନେଶ୍ୱର 16 ନମ୍ବରରେ ଦେଖିବେ, ଆପଣଙ୍କର ଭୁବନେଶ୍ୱର, ଓଡ଼ିଶା ଭୁବନେଶ୍ୱରରେ ଆପଣଙ୍କର ବି ଏକ୍ଜାମ୍ ସେଣ୍ଟର ହେବ। ତେଣୁକରି ଯେଉଁମାନେ ବି ଆପଣଙ୍କର ସିବିଟି ହେବ ଭୁବନେଶ୍ୱରରେ, ତେଣୁକରି ଯେଉଁମାନେ ବି ଆପଣଙ୍କର ପକାଇବା ନେଇକି ଚାହୁଁଛନ୍ତି, ଆର 28/8/2022 ରହୁଛି ତାର ଲାଷ୍ଟ ଡେଟ୍। ଆପଣ 6/8/2022ରୁ ଆପଣ ଷ୍ଟାର୍ଟ ହେଲାଣି, ମାନେ ଆପଣଙ୍କର ଷ୍ଟାର୍ଟ ପୁରା ହେଇଗଲାଣି 6/8/2022ରୁ, ଆଉ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 28/8/2022। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବା ନେଇକି ଚାହୁଁଛନ୍ତି, ଯଥାଶୀଘ୍ର ଏବେ ହିଁ ଆପଣଙ୍କର ଆପ୍ଲାଏ କରିଦିଅନ୍ତୁ, କାରଣ ଆପଣଙ୍କର ଭୁବନେଶ୍ୱରରେ ହିଁ ଆପଣଙ୍କର ଏକ୍ଜାମ୍ ହେବ। ବହୁତ ଭଲ କଥା। ତେଣୁକରି ଏତିକି ଥିଲା ଇନଫର୍ମେସନ୍। ଯଦି ଚ୍ୟାନେଲଟିକୁ ଭଲ ଲାଗିଥାଏ, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।